ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ବେଶୀ ଜୋରରେ ନହେଲେ ମଧ୍ୟ ମଧ୍ୟମ ଧରଣର ବର୍ଷା ଚାଲିଛି। ବର୍ଷା ଚାଷୀମାନଙ୍କ ପାଇଁ ବେଶ ଲାଭଦାୟକ ହୋଇଛି। ସେପଟେ ସମ୍ବଲପୁରବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆଣିଦେଇଛି ହୀରାକୁଦ ଜଳଭଣ୍ଡାର। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା କମିଯାଇଥିବାରୁ ବନ୍ଧ କର୍ତ୍ତୃପକ୍ଷ କିଛି ଗେଟ୍ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ହୀରାକୁଦରୁ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସମ୍ବଲପୁର ସହରରେ ଥିବା ସମସ୍ତ ନାଳରେ ବର୍ଷା ଜଳ ଠିକ୍ ଭାବେ ନିଷ୍କାସିତ ହେଉଥିବାରୁ ସହର ପ୍ରତି କିଛି ଅସୁବିଧା ନାହିଁ।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ସମ୍ବଲପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ରେଡ୍ ୱାର୍ଣ୍ଣିଂ ଫଳରେ ସମ୍ବଲପୁର ଜିଲ୍ଲାରେ ଗତକାଲି ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ବର୍ଷା ଏତେ ଜୋରରେ ନହେଲେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେଉଛି। ସମ୍ବଲପୁରର କେବଳ ଯେ ସହର ନୁହେଁ, ହୀରାକୁଦ, ବୁର୍ଲା, କୁଚିଣ୍ଡା, ବାମରା, ଜମନକିରା, ନାକଟିଦେଉଳ, ରେଢ଼ାଖୋଲ, ଯୁଯୁମୁରା ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି ଏବଂ କିଛିଟା ଅଞ୍ଚଳରେ ଜୋରରେ ବର୍ଷା ହେଉଛି। ଏବଂ ସହରର କଥା ଯଦି କହିବା, ସହରରେ ମଧ୍ୟମ ଧରଣର ବର୍ଷା ହେଉଛି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ 12ଟି ଗେଟ୍ ଦେଇ ତାର ବନ୍ୟା ଜଳ ନିଷ୍କାସନ କରୁଛି। ତେଣୁକରି କୌଣସି ପ୍ରକାର ଚିନ୍ତା ସହରବାସୀମାନଙ୍କ ପାଇଁ ନାହିଁ, କାରଣ ପୂର୍ବରୁ 13ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା। ବର୍ତ୍ତମାନ ଗୋଟିଏ ଗେଟ୍ ବନ୍ଦ ହୋଇସାରିଛି ଏବଂ ଉପର ମୁଣ୍ଡରେ ଯେହେତୁ ବର୍ଷା କମିଯାଇଛି, ତେଣୁକରି ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ଜଳ ସଠିକ୍ ପରିଚାଳନା କରିବା ପାଇଁ ଏବଂ ଜଳକୁ ନିୟନ୍ତ୍ରିତ କରିବା ପାଇଁ ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରବେଶ କରୁଥିବା ବେଳେ 2 ଲକ୍ଷରୁ ଉର୍ଦ୍ଧ୍ୱ ଜଳ ନିଷ୍କାସନ ମଧ୍ୟ କରାଯାଉଛି। ଯଦି ଆମେ ତଳମୁଣ୍ଡର କଥା କହିବା, ନିଶ୍ଚିତ ରୂପେ କିଛିଟା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, କାରଣ ବର୍ଷା ଏବଂ ଗୋଟିଏ ପଟେ ହୀରାକୁଦ ଜଳଭଣ୍ଡାର ଜଳ ତ। କିନ୍ତୁ ସମ୍ବଲପୁର ସହରରେ କୌଣସି ପ୍ରକାର ଅସୁବିଧା ନାହିଁ। ସହର ଯେତେ ବି ନାଳ ରହିଛି, ସବୁଥିରେ ବନ୍ୟା ଜଳ ନିଷ୍କାସନ ହେବା ସହ ବର୍ଷା ଜଳ ମଧ୍ୟ ନିଷ୍କାସନ ସୁରୁଖୁରୁରେ ହେଇଯାଉଛି। ତେଣୁ ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ ମଧ୍ୟ କୌଣସି ପ୍ରକାର ଭୟ କରିବାର ନାହିଁ। ଠିକ୍ ସେହିପରି ଭାବରେ ଯଦି ଆମେ କହିବା, ବର୍ଷାକୁ ଚାଷୀମାନଙ୍କ ପାଇଁ ବେଶ ସହାୟକ ହୋଇଛି, କାରଣ ଚାଷୀମାନେ ଏହି ସମୟରେ ତାଙ୍କୁ ବର୍ଷା ଖୋଜିଥାନ୍ତି ବା ପାଣି ଖୋଜିଥାନ୍ତି, କାରଣ ପହ୍ଲା ରୋଇ ସାରିଛନ୍ତି, ବର୍ତ୍ତମାନ ଗଛ ବଢ଼ିବା ସ୍ଥିତିରେ ରହିଛି। ତେଣୁକରି ଏହି ବର୍ଷା ଯେଉଁ ଲଗାତାର ବର୍ଷା ହେଉଛି, ଚାଷୀଙ୍କ ପାଇଁ ବେଶ ସହାୟକ ହୋଇଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।